ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ତ ଭାଇ ଜାଣିଥିବେ କାଲି ପଢୁଆ ଅଷ୍ଟମୀ, ଆଉ ଏବେ ସନ୍ଧ୍ୟା ବାଜିଗଲାଣି। ଏବେ ମୁଁ ବାହାରୁଛି ପଢୁଆ ଅଷ୍ଟମୀ ପାଇଁ ଡ୍ରେସ୍ ଆଣିବା ପାଇଁ। ଆଉ ମୋ ସହିତ ଆଉ ଛୁଆ ଯାଉଛି ନୂଆ ଡ୍ରେସ୍ ଆଣିବା ପାଇଁ। ତ ଏବେ ଆମେ ବାହାରୁଛୁ, ଡ୍ରେସ୍ ଆଣିବୁ ଆଉ ମାର୍କେଟରେ କ'ଣ କ'ଣ ସବୁ କରୁଛୁ, ତ ଚାଲନ୍ତୁ ଆଗକୁ ଦେଖିବା।
ତ ଫାଇନାଲି ଭାଇ, ଏବେ ଆମେ ଆସିକି ମାର୍କେଟରେ ରାସ୍ତା ଚାଲିଛୁ। ବାବାରେ ଯା ଖାଲି ଦେଖିପାରୁଛନ୍ତି କେତେ ଜାମ୍ ଅଛି ମାର୍କେଟ। କାଲି କି ପଢୁଆ ଅଷ୍ଟମୀଟା ଅଛି ନା, ତ ସେଥିପାଇଁ ଲୋକ ଡ୍ରେସ୍ ବଗେରା ପୂଜା ପର୍ବ ପାଇଁ ଜିନିଷ ପତ୍ର ନଉଛନ୍ତି। ତ ବହୁତ ଜାମ୍ ମାର୍କେଟ। ଆରେ ବାବା, ଗାଡି ଛିଡା କରେଇ ଦଉଛନ୍ତି ଭାଇ, ରାସ୍ତା ପାର ହବା ନାଇଁ କି।
ଭାଇ, ପଢୁଆ ଅଷ୍ଟମୀ ପାଇଁ ବହୁତ ଭିଡ଼ ମାର୍କେଟ ପୁରା।
ଏଟା ଆସିଗଲା ଆମ କଚେରୀ ଛକ। ଖାଲି ଦେଖନ୍ତୁ କଚେରୀ ଛକ ବ୍ରିଜ ତଳେ କେତେ ଜାମ୍। ଖାଲି ଗାଡି ଦେଖନ୍ତୁ ଭାଇ, ଖାଲି ଗାଡି ଦେଖନ୍ତୁ କେତେ ଜାମ୍।
ସ୍ଲୋ, କେତେ ଜାମ୍।
ଏଟା ଆମ ଏବେ ବାହାରି ଆସିଲୁ ହସ୍ପିଟାଲ ରୋଡ। ଜାମ୍ ଦେଖନ୍ତୁ ଭାଇ, କେତେ ଜାମ୍ ଭାଇ। ଓ ମାଇ ଗଡ୍! ଓ ଭାଇ, ଟିକେ ସାଇଡ ଦିଅ ଭାଇ। ହର୍ନ ମାରିଲା ବେଳକୁ ଆଣ୍ଟି ଦେଖୁଛନ୍ତି ବୁଲିକି। ବା ଭାବୁଛନ୍ତି କି କାର ପଶିଗଲା ନା କଣ। ହର୍ନ ମାରିଲା ବେଳକୁ ଆଣ୍ଟି ବୁଲିକି ଅନଉଛନ୍ତି। ଚଲୋ, ଆରେ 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 ଭାଇ, ଆଗକୁ ପଳେଇ ଆସିଲେ ଭାଇ। ଚଲୋ ଚଲୋ ଚଲୋ। ଓ ଭାଇ, କି ଜାମ ରେ ଭାଇ, ଦେଖ। ସେପଟୁ ସେପଟୁ ଦୁଇ ତିନି ଚାରିପଟୁ ଭାଇ ଗାଡି, କେପଟେ ନେଇକି ଯିବୁ? ଏତେ ଲୋକ ଭାଇ, କି ଜାମ। ରୁହ ଭାଇ ଟିକେ, ପଶିଯିବ ନା କଣ? ଓ ପୁରା ସ୍ଲୋଲି ସ୍ଲୋଲି, ପୁରା ସ୍ଲୋ। ଚଲୋ ଚଲୋ ଚଲୋ। ଭାଇ, ଟିକେ ଅଟୋ ସାଇଡ କର। ହଁ, ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ ପୁରା। ଭାଇ, ଦେଖାଯାଉନି ପୁରା, ପ୍ରଥମେ ହିଁ ବଜେଇ ଦଉଛନ୍ତି। କଜିନ ବଜାର, କସମ ବଜାର ଭାଇ, ଦେଖ କସମ ବଜାର ପାଖରୁ ବିଗ ମାର୍ଟ, ବିଟୁ ସବୁ ଦେଖନ୍ତୁ ଭାଇ, କେତେ ଜାମ୍। ପୁରା ଜାମ୍ ଭାଇ। ୱାନ୍ ସାଇଡ ପୁରା ଜାମ୍ ଭାଇ, ୱାନ୍ ସାଇଡ ପୁରା ଜାମ୍। ୱାନ୍ ସାଇଡ ଭାଇ ପୁରା ହାଲକା ଟିକେ ଯାଇ ହଉଛି, ଆଉ ଗୋଟେ ସାଇଡ ଭାଇ ଧୀରେ ଧୀରେ ପୁରା ଜାମ୍ ଅଛି ଏବେ। ଭାଇ, ଏବେ ଆମେ ସନିକ୍ସ ଫ୍ୟାସନରୁ ଡ୍ରେସ୍ ନେଲୁ ମୋ ପାଇଁ। ଆଉ ତ ଆଗକୁ ଚାଲନ୍ତୁ ଦେଖିବା। ତ ଡ୍ରେସ୍ ନେଇଗଲେ। ତ ଏବେ ଅଙ୍କଲଙ୍କ ଦୋକାନକୁ ଆସିଛୁ ଡ୍ରେସ୍ ମାରିବା ପାଇଁ।
ମାନେ ଡ୍ରେସ୍ ଫିଟିଂ କରିବେ ଏବେ। ତ ଅଙ୍କଲ ଏବେ ଡ୍ରେସ୍ ଫିଟିଂ ମାରୁଛନ୍ତି। ତାପରେ ପିନ୍ଧିକି ଦେଖିବି କେମିତି ଫିଟିଂ ଅଛି କି ନାହିଁ। ତ ଆଗକୁ ଭିଡ଼ିଓ। ତ ଏବେ ମଉସା ବିକ୍ରି କରୁଛନ୍ତି ଆମ୍ବ ଡାଳ, ଫୁଲ ବଗେରା, ମାନେ କାଲି ପୂଜା ସାମଗ୍ରୀ ଯେତିକି ଦରକାର ସବୁ କିଛି ମଉସା ବିକ୍ରି କରୁଛନ୍ତି। ତ ମଉସାଙ୍କ ପାଖରୁ ଏବେ ଆମେ କିଣିକି ନଉଛୁ। ରାସ୍ତାରେ ଆସିଲା ବେଳେ ମୋ ଗାଡ଼ିର ଚେନ୍ ଟିକେ ସାଉଣ୍ଡ ହଉଥିଲା, ମାନେ ଢିଲା ହେଇଯାଇଥିଲା, ସେଥିପାଇଁ ଚେନ୍ ଟିକେ ସାଉଣ୍ଡ ହଉଥିଲା। ତ ଏବେ ଚେନ୍ ଟାଇଟ୍ କରିବା ପାଇଁ ରଖିଛି ଭାଇଙ୍କ ଗ୍ୟାରେଜରେ। ଚେନ୍ ଟାଇଟ୍ କରିସାରିଲା ପରେ ଘରକୁ ଯିବି। ତ ଫାଇନାଲି ଭାଇଙ୍କ ଗ୍ୟାରେଜରେ କାମ କରିସାରିକି ଭାଇଙ୍କୁ ପଇସା ଦେଇକି ବାହାରିଲୁ, ଘରକୁ ଯିବୁ। ତ ଆଗକୁ ଦେଖନ୍ତୁ ଭାଇ। ତ ଏଇଟା ଆମ ଘରକୁ ଯିବା ପାଇଁ ରାସ୍ତା। ତେବେ ଆମେ ଘର ରାସ୍ତାରେ ଚାଲିଛୁ।
ଫାଇନାଲି ଭାଇ, ଏବେ ଆସିକି ଆମେ ଘର ପହଞ୍ଚି ଗଲୁ, ଡ୍ରେସ୍ ନେଇକି ଆସିଲୁ। ଆଉ ଆଜିକା ପାଇଁ ଭିଡ଼ିଓ ବାସ୍ ଏତିକି। ଆଉ ଗୋଟେ ଅନୁରୋଧ ଭାଇ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଆଜି ଏଇଠି ରହୁଛି। ଜୟ ଜଗନ୍ନାଥ।